ନମସ୍କାର, ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ସହ ଇଣ୍ଡିଆ ଆଟ୍ 8କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଭାରତୀୟ ରାଜନୀତିର ପିତାମହ ଭୀଷ୍ମ ଅଟଳ ବିହାରୀ ବାଜପେୟୀ ଆଉ ନାହାନ୍ତି। 93 ବର୍ଷ ବୟସରେ ତାଙ୍କର ମୃତ୍ୟୁ ଘଟିଛି। ଆଜିର ବୁଲେଟିନ୍ ଆରମ୍ଭ କରିବା ଏହି ମହାନ ଆତ୍ମାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ। ଏକ ଆଦର୍ଶ ରାଜନେତାର ଅନ୍ତ। 93 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କଲେ ଅଟଳ ବିହାରୀ ବାଜପେୟୀ। ସ୍ମୃତିକୁ ଝୁରୁଛି ସାରା ଦେଶ। ପ୍ରତିଶ୍ରୁତି ରଖିଲେନି ସରକାର, ଗାନ୍ଧୀ ମାର୍ଗରେ ପୁଣି ଗର୍ଜିଲେ ଶିକ୍ଷକ ଅଧ୍ୟାପକ। ଆନ୍ଦୋଳନ ନେଇ ଓଡ଼ିଶା ସ୍କୁଲ କଲେଜ ମିଳିତ ମଞ୍ଚର ଚେତାବନୀ। କେରଳରେ ବନ୍ୟା ସ୍ଥିତି ଗମ୍ଭୀର, 12ଟି ଜିଲ୍ଲା ପ୍ରଭାବିତ। ବନ୍ୟା ପୀଡ଼ିତଙ୍କ ପାଇଁ 5 କୋଟିର ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜିଠାରୁ ଜିଓ ଫୋନ୍ 2ର ପ୍ଲେ ସେଲ୍ ଅନଲାଇନରେ ହେଲା ଉପଲବ୍ଧ। ଫୋନ୍ରେ 2.4 ଇଞ୍ଚର କ୍ୟୁଭିଜିଏ ଡିସପ୍ଲେ ସହ 512 MB RAM. ଅବପାତର ରୂପ ନେଲା ଲଘୁଚାପ। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷାର ଚେତାବନୀ। ସେପଟେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଲା ମାଲକାନଗିରି। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଭାରତୀୟ ରାଜନୀତିର ଇତିହାସରେ ବିଦିତ ହୋଇଛି ଜଣଙ୍କର ନାଁ, ସେ ହେଉଛନ୍ତି ଅଟଳ ବିହାରୀ ବାଜପେୟୀ। ରାଜନୀତିର ସେ ଥିଲେ ପୋଖତ ଖେଳୁଆଡ଼। ରାଜନୀତିରେ ରୁଚି ରଖୁଥିବା ଏହି ନେତା ଜଣକ ଭଲ କବି ମଧ୍ୟ। ନିଜ କବିତାରେ ଅନେକ ବିରୋଧୀଙ୍କୁ ଚୁପ୍ କରିଦେଉଥିବା ବାଜପେୟୀଙ୍କ ସ୍ୱର ଆଜି ସବୁଦିନ ପାଇଁ ନୀରବି ଯାଇଛି।
गीत नया गाता हूँ, टूटे हुए तारों से फूटे वासंती स्वर, पत्थर की छाती में उगाया नव अंकुर, झरे सब पीले पात, कोयल की कुहुक रात, प्राची में अरुणिमा की रेख देख पाता हूँ, गीत नया गाता हूँ, गीत नया गाता हूँ।
ଆଉ ଶୁଭିବନି ସେ ଓଜସ୍ୱୀ ଭାଷଣ। କେବେ ସଂସଦରେ ତାଙ୍କ ଭାଷଣ ଶୁଣିବାକୁ ନେତାଙ୍କ ଭିଡ଼ ଲାଗି ରହୁଥିଲା, ଆଉ କେବେ ଟେଲିଭିଜନ ଆଗରେ ଜମୁଥିଲା ଲୋକଗହଳି।
बार बार इस चर्चा में एक स्वर जनाए सुनाई दिया है कि वाजपेयी तो अच्छा है मगर पार्टी ठीक नहीं। अच्छा, तो अच्छे वाजपेयी का आप क्या करने का इरादा रखते हैं?
ଭାରତୀୟ ରାଜନୀତିର ପିତାମହ ଭୀଷ୍ମ, ସାଲିସବିହୀନ ରାଜନୀତିର ସେ ଥିଲେ କର୍ଣ୍ଣଧାର। ଅଟଳ ବିହାରୀ ବାଜପେୟୀ ଆଜି 94 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଅସୁସ୍ଥ ହେବାରୁ ବାଜପେୟୀଙ୍କୁ ଗତକାଲିଠାରୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ନ ଆସିବାରୁ ବାଜପେୟୀଙ୍କୁ ଲାଇଫ୍ ସପୋର୍ଟ ସିଷ୍ଟମରେ ରଖାଯାଇଥିଲା। ତେବେ ଆଜି ବାଜପେୟୀ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି। ବାଜପେୟୀଙ୍କ ବିୟୋଗରେ ଏ ଦେଶ ଏମିତି ଜଣେ ରାଜନେତାଙ୍କୁ ହରାଇଲା, ଯିଏ କେବେ ରାଜନୀତିରେ ଆଦର୍ଶ ଆଉ ତ୍ୟାଗର ନୂଆ ସଂଜ୍ଞା ଗଢ଼ିଥିଲେ।
तो मैं ऐसी सत्ता को चिमटे से भी छूना पसंद नहीं करता। न भीतो मरणादस्मि केवलम दूषितो यशः। भगवान राम ने कहा था, मैं मृत्यु से नहीं डरता, अगर डरता हूं तो बदनामी से डरता हूं, लोकापवाद से डरता हूं।
ଆଜି ତାଙ୍କ ଅବର୍ତ୍ତମାନରେ ସାରା ଦେଶ ତାଙ୍କର ଗୁଣଗାରିମାକୁ ଝୁରି ହେଉଛି। Bureau report, live Odisha.
କେବଳ ରାଜନେତା ନୁହେଁ, ଜଣେ କବି ଭାବେ ବେଶ୍ ଜଣାଶୁଣା। ଯେବେ ରାଜନୀତିର ଗୁରୁଦାୟିତ୍ୱ ନଥିଲା, ସେତେବେଳେ ବାଜପେୟୀଙ୍କ କଲମରୁ ଝରିଥିଲା ଅନେକ କବିତା। ଏମିତି ତ ବାଜପେୟୀ ଖୁବ୍ ମିଷ୍ଟଭାଷୀ, ହେଲେ ତାଙ୍କ କବିତା କିନ୍ତୁ ଅଗ୍ନିବର୍ଷୀ।
ଜୀବନର ବ୍ୟସ୍ତବହୁଳତା, ରାଜନୀତିର ଧାଁଦୌଡ଼, ସମ୍ପର୍କର ସୁଦୂର ପ୍ରସାରୀ ଗଳି, ପୁଣି କ'ଣ ପାଇଲି ଆଉ କ'ଣ ହରାଇଲିର ବଜାରରୁ ଦୂରରେ ଚିନ୍ତାର ରାସ୍ତାରେ କେଉଁଠି ଏକ ଏଭଳି ସ୍ଥାନ ଆସେ, ଯେଉଁଠି ପହଞ୍ଚିବା ପରେ ମଣିଷ ଏକାକୀ ହୋଇଯାଏ। ସେତେବେଳେ ଜଣେ ସାଧାରଣ ମଣିଷ ଭିତରେ ଜନ୍ମ ନିଏ କବି, ଆଉ ତାପରେ ଶବ୍ଦର ରଙ୍ଗରେ ଜୀବନର ଅଭୁଲା ଚିତ୍ର ସୃଷ୍ଟି ହୁଏ। କବିତା ଓ ଗୀତ ସ୍ୱପ୍ନ ଭଳି ଆସନ୍ତି ଆଉ କାଗଜରେ ସବୁଦିନ ପାଇଁ ନିଜ ଘର ତୋଳି ଦିଅନ୍ତି।
टूटे हुए सपने की सुने कौन सिसकी, टूटे हुए सपने की सुने कौन सिसकी, अंतर को चीर व्यथा पलकों पर ठिठकी, हार नहीं मानूंगा रार नहीं ठानूंगा, काल के कपाल पर लिखता मिटाता हूं, गीत नया गाता।
ଅଟଳ ବିହାରୀ ବାଜପେୟୀଙ୍କ ଏହି କବିତା ଏମିତି ସମୟରେ ଲେଖାଯାଇଛି, ଯେଉଁଠି ଶୁଣୁଥିବା ଆଉ ଶୁଣାଉଥିବା ଲୋକଙ୍କ ଭିତରେ ତମେ ଆଉ ମୋର ପାଚେରୀ ହଟିଯାଏ।
ଦୁନିଆର ସମସ୍ତ ସ୍ପନ୍ଦନ ଯେମିତି ଗୋଟିଏ ହୃଦୟରେ ଆସିଯାଏ, ଆଉ କବିର ଶବ୍ଦ ଦୁନିଆର ପ୍ରତ୍ୟେକ ସମ୍ବେଦନଶୀଳ ବ୍ୟକ୍ତିର କଥା ପାଲଟିଯାଏ।
दुनिया का इतिहास पूछता रोम कहाँ, यूनान कहाँ है। दुनिया का इतिहास पूछता रोम कहाँ, यूनान कहाँ है। घर घर में सुबह अग्नि जलाता वह उन्नत ईरान कहाँ है। दीप बुझे पश्चिमी गगन के, व्याप्त हुआ बर्बर अंधियारा, किंतु चीर कर तम की छाती चमका हिंदुस्तान हमारा।
କେବଳ ଜଣେ କବି ନୁହନ୍ତି, ଜଣେ ସ୍ୱାଧୀନତା ସଂଗ୍ରାମର ଯୋଦ୍ଧା ଆଉ ଜଣେ ପୋଖତ ରାଜନେତା ଭାବେ ଅଟଳ ବିହାରୀ ବାଜପେୟୀ ନିଜ ପାରଦର୍ଶିତା ପ୍ରମାଣ କରିଆସିଥିଲେ। ଯେଉଁଭଳି ଭାବେ ସେ ଭାରତରେ ମେଣ୍ଟ ସରକାରର ନେତୃତ୍ୱ ନେଇ ବିକାଶ ଧାରାରେ ଦେଶକୁ ଆଗେଇ ନେଇଥିଲେ, ତାହା ତାଙ୍କ ଦକ୍ଷତାର ପ୍ରମାଣ ଦିଏ। ଜାତିସଂଘରେ କୂଟନୈତିକ ରଣନୀତି ହେଉ କି ପାକିସ୍ତାନକୁ ବସ୍ ଯାତ୍ରା କରି ବାଜପେୟୀ ବିଶ୍ୱ ସମୁଦାୟକୁ ଦେଇଥିଲେ ଶାନ୍ତିର ବାର୍ତ୍ତା। ବିଶ୍ୱ ସମୁଦାୟର ଚାପ ଆଗରେ ମୁଣ୍ଡ ନ ନୁଆଇଁ ପରମାଣୁ ପରୀକ୍ଷଣ କରିବା ହେଉ କି କାର୍ଗିଲରେ ପାକିସ୍ତାନ ବିରୁଦ୍ଧରେ ଯୁଦ୍ଧ କରି ନିଜ ଦୃଢ଼ତାର ପରିଚୟ ଦେଇଥିଲେ ଅଟଳ ବିହାରୀ ବାଜପେୟୀ।
एक नहीं दो नहीं, करो बीसों समझौते, जो पाकिस्तान से कहा गया है। एक नहीं दो नहीं, करो बीसों समझौते, पर स्वतंत्र भारत का मस्तक नहीं झुकेगा। अगणित बलिदानों से अर्जित यह स्वतंत्रता, अगणित बलिदानों से अर्जित यह स्वतंत्रता, अश्रु स्वेद शोणित से सिंचित यह स्वतंत्रता, त्याग तेज तप बल से रक्षित यह स्वतंत्रता, दुखी मनुजता के हित अर्पित यह स्वतंत्रता। इसे मिटाने की साजिश करने वालों से कह दो, चिनगारी का खेल बुरा होता है। इसे मिटाने की साजिश करने वालों से कह दो, चिनगारी का खेल बुरा होता है। औरों के घर आग लगाने का जो सपना, वह अपने ही घर में सदा खड़ा होता है।
ବାଜପେୟୀଙ୍କ ଭଳି ବଳିଷ୍ଠ ରାଜନେତାଙ୍କ ବାକ୍ଚାତୁରୀରେ ଅନେକ ଶତ୍ରୁ ମିତ୍ର ହୋଇଛନ୍ତି, ପୁଣି ଅନେକ ଶତ୍ରୁ ପରାଜିତ ବି। ସଂସଦରେ ତାଙ୍କ କାମ କରିବାର ଶୈଳୀ ତାଙ୍କୁ ସମସ୍ତଙ୍କ ପାଖରେ ପ୍ରିୟ କରାଇ ପାରିଥିଲା। ବିରୋଧୀଙ୍କ ଦ୍ୱାରା ଆଗତ ଅନାସ୍ଥା ପ୍ରସ୍ତାବରେ ଗୋଟିଏ ଭୋଟରେ ହାରିବାକୁ ଅଟଳ ବିହାରୀ ପସନ୍ଦ କରିଥିଲେ, କିନ୍ତୁ ଘୋଡ଼ା ବେପାରର ସାହାରା ନେଇନଥିଲେ। ଏହି କାରଣରୁ ରାଜନୀତିର ଜଣେ ଆଦର୍ଶ ନେତା ଭାବେ ଏ ଦେଶ ତାଙ୍କୁ ସବୁବେଳେ ମନେ ରଖିବ।
ଆଜିଠାରୁ ପୁଣି ଥରେ ରାଜଧାନୀ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଗର୍ଜିଛନ୍ତି ଶିକ୍ଷକ ଓ ଅଧ୍ୟାପକ। ସରକାର ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିନଥିବାରୁ ଆନ୍ଦୋଳନକୁ ଓହ୍ଲାଇଛି ଓଡ଼ିଶା ସ୍କୁଲ କଲେଜ ମିଳିତ ମଞ୍ଚ। ବ୍ଲକଗ୍ରାଣ୍ଟ ଉଚ୍ଛେଦ ଓ ପୂର୍ଣ୍ଣ ଅନୁଦାନ ଭଳି ବିଭିନ୍ନ ଦାବି ନେଇ ଅହୋରାତ୍ର ଧାରଣାରେ ବସିଛନ୍ତି ଶିକ୍ଷକ ଓ ଅଧ୍ୟାପକ। ଗତ ଏପ୍ରିଲ 19ରେ ଶିକ୍ଷକ ଓ ଅଧ୍ୟାପକଙ୍କ ସମସ୍ତ ଦାବି ପୂରଣ ହେବ ବୋଲି ସରକାର ପ୍ରତିଶ୍ରୁତି ଦେଇଥିଲେ। ମାତ୍ର 3 ମାସରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ମଧ୍ୟ ସରକାର ନିଜ ପ୍ରତିଶ୍ରୁତି ରକ୍ଷା କରିପାରିନାହାନ୍ତି। ତେଣୁ ମିଳିତ ମଞ୍ଚ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଥିବା ସୂଚନା ଦେଇଛି। ଯେପର୍ଯ୍ୟନ୍ତ ସରକାର ନିଜ ପ୍ରତିଶ୍ରୁତି ପାଳନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ହଟିବ ନାହିଁ ବୋଲି ମଞ୍ଚ ଚେତାବନୀ ଦେଇଛି। କେରଳରେ ବନ୍ୟା ପୀଡ଼ିତଙ୍କ ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହାୟତା ରାଶି ଘୋଷଣା। ସେଠାକାର ଜନସାଧାରଣଙ୍କ ପାଇଁ ନବୀନ 5 କୋଟି ଟଙ୍କାର ସହାୟତା ରାଶି ଘୋଷଣା କରିଥିବା ସୂଚନା ମିଳିଛି। ସାରା ଭାରତରୁ କେରଳ ଲାଗି ସହାୟତା ଦିଆଯାଉଥିବା ସୂଚନା ମିଳିଛି। ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଆକାଶ ମାର୍ଗରୁ ବନ୍ୟାର ଗମ୍ଭୀରତା ଦେଖିଥିଲେ। କେରଳର 12ଟି ଜିଲ୍ଲା ଅତ୍ୟଧିକ ପ୍ରଭାବିତ ହୋଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଆସନ୍ତାକାଲି ଅପରାହ୍ନ 2ଟା ପର୍ଯ୍ୟନ୍ତ କୋଚି ବିମାନ ବନ୍ଦରକୁ ବନ୍ଦ ରଖାଯିବା ସହ 18 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସ୍କୁଲ ବନ୍ଦ ରଖାଯାଇଥିବା ସୂଚନା ମିଳିଛି। ବର୍ତ୍ତମାନ ବନ୍ୟାରେ ପ୍ରଭାବିତ ଲୋକଙ୍କୁ ମାଗଣାରେ ରନ୍ଧାଖାଦ୍ୟ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଛି। କେନ୍ଦ୍ର ସରକାର ମଧ୍ୟ ସମସ୍ତ ସହାୟତା ଯୋଗାଇ ଦେଉଥିବା ସହ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ତେବେ ପାଣି କମିବା ପରେ କ୍ଷୟକ୍ଷତିର ଆକଳନ କରାଯିବା ସହ କ୍ଷତିଗ୍ରସ୍ତଙ୍କୁ ସହାୟତା ଦିଆଯିବ ବୋଲି କେରଳ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଢେଙ୍କାନାଳ ଜିଲ୍ଲା ବାଲିମି ଥାନା ଅନ୍ତର୍ଗତ ଖାଲପାଳ ଗାଁରେ ଅଭାବନୀୟ ଘଟଣା। ସ୍ୱାମୀ ସ୍ତ୍ରୀକୁ ହାଣି ହତ୍ୟା କରିବା ପରେ ନିଜେ ଆତ୍ମହତ୍ୟା କରିଛି। ମୃତକମାନେ ହେଲେ ସୁଧାକର ବାଡ଼ିଆ ଏବଂ ତାଙ୍କ ପତ୍ନୀ ସିଲି ବାଡ଼ିଆ। ଆଜି ଦିନ ପ୍ରାୟ 11ଟା ସମୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି କାରଣରୁ ଝଗଡ଼ା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସୁଧାକର ଏକ କଟୁରୀରେ ସ୍ତ୍ରୀକୁ ହାଣି ହତ୍ୟା କରିଥିଲେ। ଏହାପରେ ନିଜେ ରସି ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ବାଲିମି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ କେଉଁ କାରଣରୁ ଏହି ଘଟଣା ଘଟିଛି, ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ପୋଲିସ କହିଛି। ଆଗକୁ ମଧ୍ୟ ଖବର ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଏକ ବ୍ରେକ୍ର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ଉତ୍ତରପ୍ରଦେଶରେ ଯୋଗୀ ସରକାର ଆସିବା ପରଠାରୁ ବିଭିନ୍ନ ସ୍ଥାନରେ ନାମ ବଦଳିବାରେ ଲାଗିଛି। ପୂର୍ବରୁ ଯୋଗୀ ସରକାର ମୁଗଲସରାଇ ଷ୍ଟେସନ ନାମ ପରିବର୍ତ୍ତନ କରି ଦୀନଦୟାଲ ଜଙ୍କସନ କରିଥିଲେ। ସେହିଭଳି ରାଜ୍ୟ ସରକାର ବରେଲି, କାନପୁର, ଆଗ୍ରା ବିମାନ ବନ୍ଦରର ନାମ ପରିବର୍ତ୍ତନ କରିବା ପାଇଁ କେନ୍ଦ୍ର ସରକାରଙ୍କ ସାମ୍ନାରେ ପ୍ରସ୍ତାବ ରଖିଛନ୍ତି। ୟୁପିର ଏହି ତିନୋଟି ବିମାନ ବନ୍ଦର ବର୍ତ୍ତମାନ ଡିଫେନ୍ସ ଏୟାରପୋର୍ଟ ରହିଛି, କିନ୍ତୁ ରାଜ୍ୟ ସରକାର ଏବଂ ଏୟାରପୋର୍ଟ ଅଥରିଟି ଏହାକୁ ବେସାମରିକ ବିମାନ ବନ୍ଦର କରିବାକୁ ଚାହିଁଛନ୍ତି। ବେସାମରିକ ବିମାନ ବନ୍ଦର ହେବା ପରେ ଯୋଗୀ ସରକାର ଏହାର ନାମ ପରିବର୍ତ୍ତନ କରିବାକୁ ମନ ବଳାଇଛନ୍ତି। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ଅଜିତ ୱାଡେକରଙ୍କ 77 ବର୍ଷ ବୟସରେ ମୁମ୍ବାଇର ଜସଲୋକରେ ପରଲୋକ ଘଟିଛି। ସେ ଦୀର୍ଘ ଦିନରୁ ଅସୁସ୍ଥ ଥିଲେ। ଭାରତୀୟ କ୍ରିକେଟ ଟିମ୍ରେ ସଫଳ ଅଧିନାୟକ ମଧ୍ୟ ଥିଲେ। 1941 ଏପ୍ରିଲ 1ରେ ମୁମ୍ବାଇରେ ଜନ୍ମଗ୍ରହଣ କରିଥିବା ଏହି ମହାନ କ୍ରିକେଟର ଦେଶ ପାଇଁ 1966ରୁ 1974 ପର୍ଯ୍ୟନ୍ତ ଆନ୍ତରାଷ୍ଟ୍ରୀୟ ମ୍ୟାଚ୍ ଖେଳିଥିଲେ। ତାଙ୍କ ପରଲୋକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି। ଏହାସହ ବହୁ ଖେଳାଳି ଏବଂ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। ଜିଓ ଫୋନ୍ 2ର ସେଲ୍ ଆଜିଠାରୁ ଆରମ୍ଭ ହୋଇଛି। କମ୍ପାନୀର ସୂଚନା ଅନୁସାରେ ଏହି ଫୋନ୍କୁ ପ୍ଲେସ୍ରେ କିଣିବା ପରେ 5ରୁ 7 ଦିନ ମଧ୍ୟରେ ଫୋନ୍ ମିଳିବ। ଗ୍ରାହକ ଚାହିଁଲେ କମ୍ପାନୀର ରିଟେଲରରୁ ଏହି ଫୋନ୍ କିଣିପାରିବେ। ଏହି ଫୋନ୍ର ମୂଲ୍ୟ ରହିଛି 2999 ଟଙ୍କା। ଫୋନ୍ରେ 2.4 ଇଞ୍ଚର କ୍ୟୁଭିଜିଏ ଡିସପ୍ଲେ ସହ 512 MB RAM ରହିଛି। 4 ଜିବି ଇନବିଲ୍ଡ ମେମୋରି ସହ ଏହାର ମାଇକ୍ରୋ ଏସ୍ଡି କାର୍ଡକୁ 128 ଜିବି ଯାଏଁ ବୃଦ୍ଧି କରାଯାଇପାରିବ। 2 ମେଗାପିକ୍ସେଲ କ୍ୟାମେରା ସହ ଫୋନ୍ରେ 2000 ଏମ୍ଏଚ୍ର ବ୍ୟାଟେରୀ ରହିଛି। 4G ବ୍ୟତୀତ ଫୋନ୍ରେ ବ୍ଲୁଟୁଥ୍, ଜିପିଏସ୍ ଏବଂ ଏଫ୍ଏମ୍ ରେଡିଓ ସୁବିଧା ଉପଲବ୍ଧ ରହିଛି। ନିକଟରେ ରିଲିଜ୍ ହୋଇଥିବା ସୁଇ ଧାଗାର ଟ୍ରେଲର ସୋସିଆଲ ମିଡିଆରେ ଧୁମ୍ ମଚାଉଛି। ଟ୍ରେଲରକୁ ଏବେ ସୁଦ୍ଧା 1 କୋଟିରୁ ଅଧିକ ଦର୍ଶକ ଦେଖିସାରିଲେଣି। ଏହି ସିନେମାରେ ପ୍ରଥମ ଥର ପାଇଁ ଏକାଠି ନଜର ଆସୁଛନ୍ତି ବରୁଣ ଓ ଅନୁଷ୍କା। ଟ୍ରେଲରରେ ଜଣେ ସାଧାରଣ ଲୋକର ସଂଘର୍ଷପୂର୍ଣ୍ଣ ଯାତ୍ରା ଦେଖିବାକୁ ମିଳିଛି, ଯିଏ ବେରୋଜଗାରରୁ ବିଜନେସମ୍ୟାନ୍ ବନିଛି। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ନିର୍ଦ୍ଦେଶକ ଶରତ କଟାରିଆ। ୟଶରାଜ ପ୍ରଡକ୍ସନ ବ୍ୟାନରରେ ଫିଲ୍ମ ତିଆରି ହୋଇଥିବା ବେଳେ ଏହା ସେପ୍ଟେମ୍ବର 28ରେ ରିଲିଜ୍ ହେବ। ସେପଟେ ଦବଙ୍ଗ ଖାନଙ୍କ ଫିଲ୍ମ ଭାରତର ଟିଜର ରିଲିଜ୍ ହୋଇଛି। ଏହାକୁ ସେ ତାଙ୍କ ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ଏହାର କ୍ୟାପସନରେ ସଲମାନ ଲେଖିଛନ୍ତି, "କିଛି ସମ୍ପର୍କ ମାଟିରୁ ହୋଇଥାଏ, ଆଉ କିଛି ରକ୍ତର। ଆଉ ମୋ ପାଖରେ ଦୁଇଟି ଯାକ ହିଁ ରହିଛି।" ସିନେମାଟି ରିଲିଜ୍ ହେବା ପୂର୍ବରୁ ହିଁ ଅନେକ ବିବାଦରେ ଲାଗି ରହିଛି। ଏଥିରେ ସଲମାନଙ୍କ ସହ ନଜର ଆସିବାକୁ ଯାଉଛନ୍ତି ଅଭିନେତ୍ରୀ କ୍ୟାଟ୍ରିନା କୈଫ। ଫିଲ୍ମଟି 2019 ଇଦ୍ରେ ରିଲିଜ୍ ହେବ।
और ये ममता, रिश्ता तो इसका और मेरा हस्बैंड और वाइफ वाला है।
ଏବେ ଆସିବା ପାଣିପାଗ ଖବରକୁ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପଶ୍ଚିମ ଉତ୍ତର ଆଡ଼କୁ ଗତି କରୁଛି। ଏହା ୱେଲମାର୍କରେ ପରିଣତ ହୋଇ ଆଜି ସନ୍ଧ୍ୟା ସୁଦ୍ଧା ଦୁର୍ବଳ ହେବ। ଏହାର ପ୍ରଭାବରେ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର ପାଞ୍ଚଟି ଜିଲ୍ଲାରେ ପ୍ରବଳ ବର୍ଷାର ଚେତାବନୀ ଦିଆଯାଇଛି। ମାଲକାନଗିରି, କୋରାପୁଟ, ବରଗଡ଼, ନୂଆପଡ଼ା ଓ ନବରଙ୍ଗପୁରରେ ପ୍ରବଳ ବର୍ଷାର ଚେତାବନୀ ଦିଆଯାଇଛି। ସେପଟେ ବର୍ଷା ଯୋଗୁଁ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକ ପ୍ରଭାବିତ ହୋଇଛି। କୋରାପୁଟ, ମାଲକାନଗିରିରେ ବନ୍ୟା ପରିସ୍ଥିତି ଗମ୍ଭୀର ହୋଇଛି। ଗୁପ୍ତେଶ୍ୱରକୁ ଯିବା ବାଟ ମଧ୍ୟ ବନ୍ଦ ହୋଇଛି। ବର୍ଷା ଯୋଗୁଁ ମାଲକାନଗିରି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ପୋଟେରୁ ଗାଁରେ ଲୋକେ ଜଳବନ୍ଦୀ ହୋଇ ରହିଛନ୍ତି। କଙ୍ଗାରୁକୋଣ୍ଡା ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ବୁଲେଟିନ୍ ଶେଷର ହେଡଲାଇନ୍ସ ପୁଣି ଥରେ। ଏକ ଆଦର୍ଶ ରାଜନେତାର ଅନ୍ତ। 93 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କଲେ ଅଟଳ ବିହାରୀ ବାଜପେୟୀ। ସ୍ମୃତିକୁ ଝୁରୁଛି ସାରା ଦେଶ। ପ୍ରତିଶ୍ରୁତି ରଖିଲେନି ସରକାର। ଗାନ୍ଧୀ ମାର୍ଗରେ ପୁଣି ଗର୍ଜିଲେ ଶିକ୍ଷକ ଅଧ୍ୟାପକ। ଆନ୍ଦୋଳନ ନେଇ ଓଡ଼ିଶା ସ୍କୁଲ କଲେଜ ମିଳିତ ମଞ୍ଚର ଚେତାବନୀ। କେରଳରେ ବନ୍ୟା ସ୍ଥିତି ଗମ୍ଭୀର, 12ଟି ଜିଲ୍ଲା ପ୍ରଭାବିତ। ବନ୍ୟା ପୀଡ଼ିତଙ୍କ ପାଇଁ 5 କୋଟିର ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜିଠାରୁ ଜିଓ ଫୋନ୍ 2ର ପ୍ଲେ ସେଲ୍ ଅନଲାଇନରେ ହେଲା ଉପଲବ୍ଧ। ଫୋନ୍ରେ 2.4 ଇଞ୍ଚର କ୍ୟୁଭିଜିଏ ଡିସପ୍ଲେ ସହ 512 MB RAM. ଅବପାତର ରୂପ ନେଲା ଲଘୁଚାପ। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷାର ଚେତାବନୀ। ସେପଟେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଲା ମାଲକାନଗିରି। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବ୍ରେ ଆମ ୱେବ୍ ଚ୍ୟାନେଲ୍ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଫେସବୁକ୍, ଟ୍ୱିଟର, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଟମ୍ବଲର, ଗୁଗୁଲ୍ ପ୍ଲସ୍ରେ ମଧ୍ୟ ଦେଖିପାରିବେ। ଆଜି ପାଇଁ ଏତିକି। ବିଦାୟ ଦିଅନ୍ତୁ। ନମସ୍କାର।